କିଛିଦିନ ପୂର୍ବେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଗୋଟିଏ ଦିନରେ ଛଅଟି ଦୋକାନରେ ଚୋରି ହୋଇଥିଲା। ସେହି ଚୋରିରେ ନବରଙ୍ଗପୁରରୁ ସନ୍ଧାନୀ କୁକୁର ଆସିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେହି ଚୋରିର ତଦନ୍ତ କରୁଥିବା ବେଳେ ଗତକାଲି ରାତ୍ରିରେ ଝରିଗାଁ ବ୍ଲକ ଅନ୍ତର୍ଗତ ଉମରକୋଟ ପୋଲିସ ଅଧୀନରେ ଥିବା ଧୋଦ୍ରା ଗ୍ରାମର ମୁଖ୍ୟ ରାସ୍ତାରେ ଥିବା ଏସ୍ବିଆଇ ଶାଖାର ଏଟିଏମ୍ର ସଟର ଭାଙ୍ଗି ପ୍ରାୟ 30 ଲକ୍ଷ ଟଙ୍କା ଚୋରି ହୋଇଥିବା ଘଟଣା ଉମରକୋଟ ପୋଲିସକୁ ନାକେଦମ କରିଛି। ଚୋରି ବିଷୟରେ ସୂଚନା ପାଇ ଉମରକୋଟ ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁତା ନିଜର ପୋଲିସ ଟିମ୍ ସହ ପହଞ୍ଚି ସମସ୍ତ ସିସିଟିଭି କ୍ୟାମେରାର ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଏଥିସହିତ ଉକ୍ତ ଏଟିଏମ୍ରେ ଗୋଟିଏ ଚୌକିଦାର ରଖିବା ଆବଶ୍ୟକ ବୋଲି ଗ୍ରାମବାସୀ କହିଛନ୍ତି।
ବହୁତ ଦିନ ହେଲା ଶୁଣୁଛି ଉମରକୋଟରେ ଲଗାତାର ଚୋରି ହେଉଛି। ତାପରେ ପ୍ରଶାସନ କ'ଣ କରୁଛନ୍ତି, ଆମେ ତ ଆଉ ଜାଣିପାରୁନୁ। ଏବେ ବି ଧୋଡ୍ରାରେ ଏଇଟା ଗୋଟେ ରେକର୍ଡ଼ ରହିଲା ଏଟିଏମ୍ କାଉଣ୍ଟର, ଯେଉଁଟାକି ଧୋଡ୍ରାରେ ଦୀର୍ଘ ଦିନ ଏଟିଏମ୍ ନଥିଲା। ଏଟିଏମ୍ ପାଇଁ ଲୋକଙ୍କର ବହୁତ ଭରସା ଥିଲା, ଆଶା ଥିଲା। ଆଶା ପୂରଣ କରିଥିଲେ ଗୋଟେ ଫାଷ୍ଟ ଭେଟେଜର, କିନ୍ତୁ ଏବେ କଲେ ଏସ୍ବିଆଇର। ଏସ୍ବିଆଇର ଯେଉଁ କଲା ପରେ ଲୋକଙ୍କ ବହୁତ ସୁବିଧା ହେଉଥିଲା, ବହୁତ ଖୁସି ହେଉଥିଲେ, ଆନନ୍ଦରେ ଥିଲା ଯେ ଧୋଡ୍ରା ଗାଁରେ ଗୋଟେ ଏଟିଏମ୍ କାଉଣ୍ଟର ଖୋଲା ହେଲା, ଲୋକ ବହୁତ ସୁବିଧା ପାଉଥିଲେ। ଏବେ ଯେଉଁ ବର୍ତ୍ତମାନ ରେକର୍ଡ଼ ବ୍ରେକ୍ କଲେ, ତାଙ୍କର ଯେଉଁ ଚୋରି ହେଇଗଲା, ଆର କିଏ ତଦାରଖ ରକ୍ଷା କରିବା ପାଇଁ ଏସ୍ବିଆଇ ତରଫରୁ ଯେଉଁ ଏଟିଏମ୍ କାଉଣ୍ଟର ବାଲା ତାଙ୍କେ ଗୋଟେ ଏତେ ଏତେ ଲକ୍ଷ ଲକ୍ଷ ଟଙ୍କାର ବେପାର ହେଉଛି, ଭଲ ଚାଲିଛି, ସେମାନେ ତ ତାଙ୍କର ଟ୍ରାଞ୍ଜାକ୍ସନ୍ ଦେଖିପାରୁଥିବେ, ତାଙ୍କର ଇଏ ଦେଖୁଥିବେ, କାହିଁକି ତାଙ୍କେ ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖିଲେ ନାହିଁ? ଏକ ନମ୍ବର। ଦୁଇ ନମ୍ବର, ସେଇ ପାଖରେ ଆମର ଧୋଡ୍ରା ଟାଉନରେ ମଝିରେ ଯେଉଁ ସିସି କ୍ୟାମେରା ଲାଗିଛି, ସେଥିରୁ ମଧ୍ୟ ସେଇଠି ଗୋଟେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛି, ସେଇଠି ଗୋଟେ ଏଟିଏମ୍ କାଉଣ୍ଟର ଅଛି, ତାଙ୍କ ପାଇଁ ସେଠି ଗୋଟେ ସିସି କ୍ୟାମେରା ବଡ଼ ରଖିବା କଥା, ସେଇଟା ଗୋଟେ ରଖିନାହାନ୍ତି।
पापा, अब रात को काम सर, मैं 11 बजे से निकला हूँ, 11:30 बजे यहाँ राउंड लगा के गया, एक आदमी सोया था। अब तो फिर वो आया, पुलिस गाड़ी आने के बाद तो गया। लगभग 2 बजे इधर आया, एटीएम ढूंढ रहा था। मैं बोला, एटीएम तो बंद है। अरे, मैं कैसे जाऊँगा, मेरे पास पैसा नहीं। पैसा नहीं तो भाई क्या करें, घर जा, और यहाँ एटीएम तो बंद है बोला। वहाँ से वो भी ले गया। गया कहाँ ये बाद में देखा, नहीं देखा।
ନବରଙ୍ଗପୁରରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।